ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆମମାନେ ବାକ୍ୟ ଆଡ଼କୁ ଯିବା। ଆଜିର ପ୍ରସଙ୍ଗ ମୁଁ ରଖିଛି, ପରସ୍ପରକୁ କ୍ଷମା କର, ପୁଣି ଯାଇ ତୁମ୍ଭର ନୈବେଦ୍ୟକୁ ଉତ୍ସର୍ଗ କର। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ଚର୍ଚ୍ଚକୁ ଯାଉଛୁ, ଉପାସନା ଗୃହକୁ ଯାଉଛୁ, ଆମମାନଙ୍କୁ ସାବଧାନ ହେଇକି ଯିବାକୁ ପଡ଼ିବ। କାହା ବିରୋଧରେ କିଛି କଥା ରଖି ଆଉ ଅନ୍ୟମାନଙ୍କ ଦ୍ୱାରା ଘୃଣିତ ହୋଇ, ଈଶ୍ୱରଙ୍କ ଦ୍ୱାରା ଘୃଣିତ ହୋଇ ଯିବାକୁ ନ ପଡ଼େ, ଏଥିପାଇଁ ଆମମାନଙ୍କୁ ସାବଧାନ ହେଇକି ଆଉ ଈଶ୍ୱରଙ୍କ ଚରଣକୁ ଯିବାକୁ ପଡ଼ିବ। ମୋର ପ୍ରିୟମାନେ, ଅନେକ ସମୟରେ ଆମେ ଆଜି ସେଇ ଅବସ୍ଥାରେ ଅଛୁ, ଅନ୍ୟମାନଙ୍କୁ କ୍ଷମା ଦେଇନାହୁଁ, ଆଜି ପର୍ଯ୍ୟନ୍ତ ରାଗ, ଅଭିମାନ, ହିଂସା, କ୍ରୋଧରେ ଅଛୁ। ଯଦି ଆଜି ବି ଆପଣମାନେ ଅନ୍ୟ ବିରୁଦ୍ଧରେ କିଛି କଥା ରଖିଛନ୍ତି, ପଡ଼ୋଶୀ ସହିତ କ୍ରୋଧରେ ଅଛନ୍ତି, ଆଉ ନିଜ ଘର ଲୋକମାନଙ୍କ ସହିତ, ନିଜ ପ୍ରିୟ ପରିଜନମାନଙ୍କ ସହିତ ଆଉ ରାଗରେ, ହିଂସାରେ, କ୍ରୋଧରେ ଅଛନ୍ତି, କ୍ଷମା କରିନାହାନ୍ତି, ତେବେ ସାବଧାନ ହୁଅନ୍ତୁ। ଆଜି ପ୍ରସ୍ତୁତ ହୁଅନ୍ତୁ ଆଉ ସେମାନଙ୍କୁ କ୍ଷମା କରିବା ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁ ସମୟରେ ଆଉ ସେ ଗୋଟେ କଥା କହିଥିଲେ ଯେ, ହେ ପିତ, ତୁମ୍ଭେ ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ଯଦି ଯୀଶୁ ଖ୍ରୀଷ୍ଟ ଆଉ ସେ ପାପୀ ଥିବା ସମୟରେ ଆମମାନଙ୍କୁ କ୍ଷମା କଲେ, ତେବେ ଆମେ ତ ସାଧାରଣ ମନୁଷ୍ୟ, ତାହେଲେ ଆମେ କାହିଁକି କ୍ଷମା କରିପାରିବା ନାହିଁ? ମୋର ପ୍ରିୟମାନେ, ଆମମାନେ ଯେତେବେଳେ ଈଶ୍ୱରଙ୍କର ପ୍ରଶଂସା କରିବାକୁ ମଣ୍ଡଳୀରେ ଯାଉଛୁ, ତାହାଙ୍କର ସ୍ତୁତି କରିବାକୁ, ତାହାଙ୍କର ଗୁଣାନୁବାଦ କରିବାକୁ, ସେ ସମୟରେ ଆମମାନେ ଆଉ ଅନ୍ୟ ବିରୁଦ୍ଧରେ କିଛି କଥା ରଖି ଅନ୍ୟକୁ କ୍ଷମା ନ କରି ଯଦି ସେଇଠାରେ ଯିବା, ତେବେ ପ୍ରଭୁ ଆମ୍ଭମାନଙ୍କର ନୈବେଦ୍ୟକୁ ଆଉ ଗ୍ରହଣ କରିବେ ନାହିଁ। ମୋର ପ୍ରିୟମାନେ, ଏହି ବିଷୟଟିକୁ ବୁଝିବା ପାଇଁ ଆମେ କିଛି ଅଂଶକୁ ଅଧ୍ୟୟନ କରିବା। ତାହା ହେଉଛି ମାଥିଉ ଲିଖିତ ସୁସମାଚାର 5 ପର୍ବ 23 ପଦରେ ଲେଖାଯାଏ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ମୋର ପ୍ରିୟମାନେ, ଆମମାନେ ଏଠାରେ ଦେଖିବାକୁ ପାଉଛୁ, ଆଜି ପର୍ଯ୍ୟନ୍ତ ଆଉ ଆପଣମାନେ ଯଦି ଅନ୍ୟମାନଙ୍କୁ କ୍ଷମା କରିନାହାନ୍ତି, ଅନେକ ଲୋକ ଅଛନ୍ତି ନିଜ ଜିଦ୍ଦି ଧରିକି ରହିଥାନ୍ତି, ନାଇଁ ମୁଁ କ୍ଷମା କରିବି ନାହିଁ, କଥା ହେବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଲୋକ କ୍ରୋଧ କରନ୍ତି, ରାଗ ଅଭିମାନ ରଖନ୍ତି। ପ୍ରଭୁ ଆମକୁ ଏଇ କଥା ଶିଖେଇ ନାହାନ୍ତି। ମୋର ପ୍ରିୟମାନେ, ଯୀଶୁ ଯେପରି ଆମମାନଙ୍କୁ କ୍ଷମା କଲେ, ଆମମାନେ ମଧ୍ୟ ପରସ୍ପରକୁ କ୍ଷମା କରିବା ଉଚିତ। ଯଦି ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କ କ୍ଷମାର ଗୁଣ ନାହିଁ, ତେବେ ଆଉ ପ୍ରଭୁଙ୍କୁ ଗ୍ରହଣ କରି ଆମର କିଛି ମୂଲ୍ୟ ନାହିଁ। ସେଥିପାଇଁ ଆଉ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଆଉ ଯାହା ସାଙ୍ଗରେ ଆପଣ ଆଉ କ୍ରୋଧ ରଖିଛନ୍ତି, ରାଗ ଅଭିମାନ ରଖିଛନ୍ତି, ଆଗ ସେମାନଙ୍କ ପାଖକୁ ଯାଇକି ମିଳିତ ହୁଅନ୍ତୁ, କଥାବାର୍ତ୍ତା କରନ୍ତୁ, ତାପରେ ଯାଇ ଆପଣଙ୍କର ନୈବେଦ୍ୟକୁ ଉତ୍ସର୍ଗ କରନ୍ତୁ। ତେବେ ପ୍ରଭୁ ଆପଣଙ୍କର ନୈବେଦ୍ୟକୁ ଗ୍ରହଣ କରିବେ। ଆମେ ଅନେକ ବିଷୟ ନେଇକି ପ୍ରାର୍ଥନା କରିବାକୁ ଯାଇଥିବା, ନିଜ ସନ୍ତାନ ସନ୍ତତି ପାଇଁ ସ୍ତୁତି କରିବାକୁ ଯାଇଥିବା, କିନ୍ତୁ ବାହାରେ ଲୋକମାନଙ୍କୁ କ୍ରୋଧ କରିକି ଯାଇଥିବା, ଅନ୍ୟକୁ କ୍ଷମା ନ ଦେଇଥିବା, ତେବେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ କି ନୈବେଦ୍ୟକୁ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଯଦି ଆମେ ନିଜେ ଭୁଲ, ତେବେ ଆମେ ନିଜେ କ୍ଷମା ମାଗିବାକୁ ପଡ଼ିବ। ଯଦି ଅନ୍ୟ ଜଣେ ଭୁଲ କରିଛନ୍ତି ଆଉ ସେଇ ବ୍ୟକ୍ତି କ୍ଷମା ମାଗି ପାରୁନାହାନ୍ତି, ତେବେ ଆପଣ ସେମାନଙ୍କୁ କ୍ଷମା କରିବାକୁ ପଡ଼ିବ। ତେବେ ଆପଣ ଜଣେ ଖ୍ରୀଷ୍ଟଙ୍କର ଆଦର୍ଶ ପାତ୍ର କିମ୍ବା ପାତ୍ରୀ ହେଇପାରିବେ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଇ କଥା ମନେ ପକାଇ ଦେଉଛନ୍ତି ଯେ ଆଉ ଯଦି ତୁମ୍ଭେମାନେ ଅନ୍ୟମାନଙ୍କୁ କ୍ଷମା ନ କର, ତେବେ ମୁଁ ମଧ୍ୟ ତୁମ୍ଭମାନଙ୍କୁ କ୍ଷମା କରିବି ନାହିଁ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି। ସେଥିପାଇଁ ଆମେ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ ଆଉ ଜାଗ୍ରତ ହେଇକି ନିଜ ଜୀବନକୁ ପରିବର୍ତ୍ତନ କରିକି ମଣ୍ଡଳୀ ଗୃହକୁ ପ୍ରବେଶ କରିବାକୁ ପଡ଼ିବ। ଆମେ ଅନେକ ବିଷୟ ପ୍ରାର୍ଥନା କଲେ ମଧ୍ୟ, କେତେ ନୈବେଦ୍ୟ ପ୍ରଭୁଙ୍କ ନିକଟକୁ ସମର୍ପଣ କଲେ ମଧ୍ୟ ପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଆଉ ସମାଜରେ ହଉ କିମ୍ବା ପରିବାରରେ ହଉ ଆଉ ଅନ୍ୟାନ୍ୟ ଲୋକମାନଙ୍କ ବିରୁଦ୍ଧରେ ହଉ, ଯଦି ଆପଣଙ୍କର ଆଜି ମଧ୍ୟ ଆଉ କିଛି କଥା ଅଛି, କ୍ରୋଧ ଅଛି, ତେବେ ପରିତ୍ୟାଗ କରନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ସେମାନଙ୍କ ସହିତ ସତ୍ୟର ସହିତ ଆଉ ହୃଦୟର ସହିତ, ପ୍ରେମର ସହିତ କଥାବାର୍ତ୍ତା କରନ୍ତୁ, କ୍ଷମା କରନ୍ତୁ।
ତେବେ ପ୍ରଭୁ ଆପଣଙ୍କୁ କ୍ଷମା କରିବେ ଏବଂ ଆପଣଙ୍କର ନୈବେଦ୍ୟକୁ ମଧ୍ୟ ଗ୍ରହଣ କରିବେ। ଆଜିର ଏହି କ୍ଷୁଦ୍ର ବିଷୟଟିକୁ ମୁଁ ଏଇଠି ଶେଷ କରୁଛି। ଆପଣମାନେ ମୋ ସହିତ ସହଯୋଗ କରିଥିବାରୁ, ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ନିକଟରେ ଆଣିବା ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଏତିକି କହିକି ରହୁଛି, ନମସ୍କାର।